ପୁରୀ ମଙ୍ଗୁମଠ ଭିତରକୁ ପ୍ରବେଶ ଉଦ୍ୟମ କରୁଥିବା ଜଣେ ସାଧୁଙ୍କୁ ପୋଲିସ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଏନେଇ ଏକ ଭିଡିଓ ଭାଇରାଲ ହୋଇଛି। ଗତକାଲି ସନ୍ଧ୍ୟାରେ ବଡ଼ଆଖଡ଼ା ମଠର ଜଣେ ସାଧୁ ମଙ୍ଗୁ ମଠର ମହନ୍ତଙ୍କୁ ଭେଟିବା ପାଇଁ ଯାଇଥିଲେ। ହେଲେ ମଠକୁ ଜଗି ରହିଥିବା ଜଣେ ପୋଲିସ ତାଙ୍କୁ ଛାଡ଼ି ନଥିଲା। ସାଧୁ ଜଣକ ଜୋର ଜବରଦସ୍ତି କରିବାରୁ ପୋଲିସ ସହିତ ଯୁକ୍ତି ହୋଇଥିଲା। ଏହି ଘଟଣାରେ ପୋଲିସ ଜଣକ ସାଧୁଙ୍କୁ ଧକ୍କା ମାରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ଫଟୋଟି ଭାଇରାଲ ହୋଇଛି, ପୁରୀ ମଙ୍ଗମଠ ଭିତରକୁ ପ୍ରବେଶ କରୁଥିବା ବେଳେ ଜଣେ ସାଧୁଙ୍କୁ ପୋଲିସ ଧକ୍କା ଦେଇଥିବା ଅଭିଯୋଗ ହୋଇଛି, ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ହିଁ ବଡ଼ ଆଖେଡ଼ା ମଠର ଜଣେ ଅନ୍ତେବାସୀ ସାଧୁ ଯିଏକି ଯାଇଥିଲେ ମଙ୍ଗୁ ମଠକୁ ଏବଂ ମଙ୍ଗୁ ମଠର ମହନ୍ତଙ୍କ ସହିତ ସେ ଦେଖା ହେବା ପାଇଁ ଯାଇଥିଲେ। କିନ୍ତୁ ମଙ୍ଗୁ ମଠରେ ଯୋଉମାନେ ପୋଲିସ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ପ୍ରବେଶ ବାରଣ କରିଥିଲେ ଏବଂ ଯେହେତୁ ସେଟା ସେ ଜୋର ଜବରଦସ୍ତ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ତେଣୁ ଉପସ୍ଥିତ ଯୋଉ ପୋଲିସ କର୍ମଚାରୀ ମାନେ ତାକୁ ଧକ୍କା ସଖିଆ ଦେଇ ସେ ସ୍ଥାନରୁ ବିଦା କରିଦେଇଥିଲେ ଏବଂ ଠେଲାପେଲା ମଧ୍ୟ କରିଥିଲେ। ତ ଏ ସମ୍ପର୍କିତ ଯୋଉ ଫଟୋଚିତ୍ର ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯଦିଓ ସେ ସାଧୁ ଏ ନେଇକରି ସିଂହଦ୍ୱାର ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି, କିନ୍ତୁ ଆମେ ସିଂହଦ୍ୱାର ଥାନା ଆଇସିଙ୍କ ସହିତ କଥା ହେଉଥିଲୁ। ତାଙ୍କର ଯାହା କହିବା କଥା ରହୁଛି ଯେ ସମ୍ପୃକ୍ତ ସାଧୁ ଜଣକ ଗତକାଲି ସନ୍ଧ୍ୟାରେ ମଙ୍ଗୁ ମଠକୁ ପ୍ରବେଶ ଉଦ୍ୟମ କରିଥିଲେ, କିନ୍ତୁ ମଙ୍ଗୁ ମଠର ମହନ୍ତ ପୂର୍ବରୁ ବାରଣ କରିଥିଲେ କେବଳ ତାଙ୍କ ଶିଷ୍ୟଙ୍କ ଛଡା ଆଉ କାହାକୁ ମଠ ଭିତରକୁ ନ ପ୍ରବେଶ କରିବା ପାଇଁ। ତେଣୁ ଯେତେବେଳେ ସାଧୁ ଜଣକ ପ୍ରବେଶ ଉଦ୍ୟମ କରିଥିଲେ, ପୋଲିସ ତାଙ୍କୁ ବାଧା ଦେଇଥିଲା। ତେଣୁ ସେ ପୋଲିସକୁ ବାଧାକୁ ବିରୋଧ କରି ଯେତେବେଳେ ବଳପୂର୍ବକ ପଶିବାକୁ ଚେଷ୍ଟା କରିଥିଲେ, ପୋଲିସ ତାଙ୍କୁ ଧକ୍କା ସଂଖ୍ୟା ଦେଇ ସେ ସ୍ଥାନରୁ ବାହାର କରିଦେଇଥିଲା। ତେଣୁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଆପଣ ଜାଣିଥିବେ, ମଙ୍ଗୁ ମଠ ପୂର୍ବରୁ ବିବାଦ ଏବଂ ଚର୍ଚ୍ଚାରେ ରହିଆସିଛି ଏବଂ ମଙ୍ଗୁ ମଠକୁ ସଶସ୍ତ୍ର ପୋଲିସ ବର୍ତ୍ତମାନ ଜଗି ରହିଛନ୍ତି। ଏଭଳି ସ୍ଥଳରେ ଏଇ ସାଧୁ ଜଣଙ୍କୁ ପୋଲିସ ଏଭଳି ବ୍ୟବହାର ନିଶ୍ଚିତ ଭାବରେ ଅନ୍ୟ ସାଧୁ ସନ୍ଥଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁରୀ ମଙ୍ଗମଠ ଭିତରକୁ ପ୍ରବେଶ ଉଦ୍ୟମ କରୁଥିବା ବେଳେ ଜଣେ ସାଧୁଙ୍କୁ ପୋଲିସ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଏକ ଫଟୋ ମଧ୍ୟ ଭାଇରାଲ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।